ସୌମ୍ୟରଞ୍ଜନ, ଏ ହୋଲିର ପର୍ବ, ଏ ଖୁସିର ପର୍ବ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଏହା ସହିତ ଏ ଖୁସିର ପର୍ବକୁ କେଉଁଭଳି ଭାବରେ ପାଳନ କରୁଛନ୍ତି, ସେ ସମ୍ପର୍କରେ କଣ ସୂଚନା ରହୁଛି ଅଧିକ?
ପ୍ରଥମେ ଆପଣଙ୍କୁ ଏବଂ ଓଟିଭିର ଅଗଣିତ ଦର୍ଶକମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ଏବଂ ଆପଣ ଚିତ୍ର ଯେମିତି ଦେଖୁଥିଲେ ଯେ ସାରା ରାଜ୍ୟରେ ବର୍ତ୍ତମାନ ହୋଲିର ମାହୋଲ କେମିତି ଜମିଛି ଏବଂ ତା ଭିତରେ ରାଜନୈତିକ ହୋଲିର ରଙ୍ଗ ମଧ୍ୟ ଲାଗୁଛି। ଆମେ ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଛୁ ଏବଂ ରାଜ୍ୟ କାର୍ଯ୍ୟାଳୟରେ ଦେଖୁଥିବେ ନେତାମାନେ, କର୍ମୀମାନେ କେମିତି ହୋଲି ଖେଳରେ ମତୁଆଲା ହେଇଛନ୍ତି ଏବଂ ପରସ୍ପରକୁ ରଙ୍ଗ ମାରି ଅଭିର ଖେଳିକି ସେମାନେ ହୋଲି ମନାଉଛନ୍ତି ଏବଂ ହୋଲିର ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। ଏବଂ ଇଏ ଚିତ୍ର ସିଧାସଳଖ ଦେଖୁଥିବେ ଯେ ବର୍ତ୍ତମାନ ନେତା ଜଗନ୍ନାଥ ପ୍ରଧାନ, ଯିଏକି ଭୁବନେଶ୍ୱର ନେତା, ସେ ଉପସ୍ଥିତ ଅଛନ୍ତି। ସାଧାରଣ ସମ୍ପାଦକ ଯତୀନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ହୋଲି ମନାଉଛନ୍ତି, ପରସ୍ପରକୁ ରଙ୍ଗ ଲଗାଉଛନ୍ତି, ତା ସହିତ ମିଠା ମଧ୍ୟ ଖୁଆଇକି ବର୍ତ୍ତମାନ ହୋଲି ମନାଯାଉଛି। ଏ ରାଜ୍ୟ କାର୍ଯ୍ୟାଳୟର ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କୋଉଭଳି ଭାବେ ଯେହେତୁ ଏକା ବିଜେପି ଏକାକୀ ଲଢିବା ବୋଲି ଘୋଷଣା କରିବା ପରେ ନିହାତି ଭାବେ କର୍ମୀ ନେତା ତ ଜୋସରେ ଅଛନ୍ତି, କିନ୍ତୁ ତା ସହିତ ଆଜି ହୋଲିରେ ଆଉ ଟିକେ ଜୋଶ ବଢିଯାଇଛି। ଆମ ସହିତ ଯତୀନ ମହାନ୍ତି ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ହୋଲିର ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ହୋଲିର ପ୍ରଥମେ ଆପଣଙ୍କୁ ଅନେକ ଶୁଭେଚ୍ଛା। ଆଜି ଏ ହୋଲିରେ କଣ ବାର୍ତ୍ତା ଦେବାକୁ ଚାହିଁବେ? ନିର୍ବାଚନୀ ବର୍ଷ ବିଜେପି କର୍ମୀମାନଙ୍କୁ କଣ ବାର୍ତ୍ତା ଦେବେ?
ଏଇ ବର୍ଷର ଯୋଉ ହୋଲିର ପର୍ବ, ଯୋଉ ରଙ୍ଗର ପର୍ବ, ଯୋଉ ବିବିଧତାର ପର୍ବ, ସଂସ୍କୃତିର ପର୍ବ, ଭାଇଚାରାର ପର୍ବ ହୋଲି, ଏ ହୋଲିର ଉପଲକ୍ଷେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଆଜି ଭାରତୀୟ ଜନତା ପାର୍ଟିର ପରିବାର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତେ ଏହି ହୋଲିର ଆନନ୍ଦରେ ରଙ୍ଗୀନ ହୁଅନ୍ତୁ, ସେତିକି ସମସ୍ତଙ୍କ ପାଖରେ, ସମସ୍ତଙ୍କ ପାଇଁ ମୋ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ମୁଁ ଏତିକି କହିବି ଯେ ଏଇ ହଉଛି ଏ ବର୍ଷ ସଂଯୋଗ କ୍ରମରେ ଗୋଟେ ରାଜନୈତିକ ହୋଲି ମଧ୍ୟ ଚାଲିଛି।
ଜୟ ଶ୍ରୀରାମ।
ଏଇ ରାଜନୈତିକ ହୋଲିର ରଙ୍ଗ ଏଥର ନିଶ୍ଚିତ ଭାବରେ ଗେରୁଆ ହବ ଏବଂ ସମଗ୍ର ଓଡ଼ିଶାବାସୀ
ଚାରିଆଡେ ଗେରୁଆ ଖେଳିଯିବ।
ନିଷ୍ପତ୍ତି କରିଛନ୍ତି ଯେ ଏଥରକ ଯୋଉ ରାଜନୈତିକ ହୋଲି ହବ, ସେ ହୋଲିର ରଙ୍ଗ ଏଥର ଗେରୁଆ ହିଁ ହବ ଏବଂ ଭାରତୀୟ ଜନତା ପାର୍ଟି ଏଥର ଜନତାଙ୍କ ସମର୍ଥନରେ, ବିପୁଳ ସମର୍ଥନରେ ଆଜି ଭାରତୀୟ ଜନତା ପାର୍ଟି ସରକାର କରିବ।
ତ ବିଜେପି ଏକାକୀ ଲଢିବ ବୋଲି କହିବା ପରେ ସେ ଜୋଶ ତ ନିହାତି ଭାବେ ବଢିଯାଇଛି, ଯୋଉଥିପାଇଁ ହୋଲିରେ ଏଥର ଅଧିକ ଟିକେ ସେଲିବ୍ରେସନ ଆମେ ଦେଖିଛୁ।
ଦେଖନ୍ତୁ, ଓଡ଼ିଶାବାସୀ ଚାହୁଁଛନ୍ତି ଏକାକୀ ବିଜେପି ଲଢୁ, ଏକାକୀ ସରକାର ଗଠନ କରୁ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ବିଜେପି ଏଠି ଏକାକୀ ଗଢିବ, ଏକାକୀ ଲଢିବ, ମୋଦିଙ୍କ ନେତୃତ୍ୱରେ ଲଢିବ। ଇଏ ଓଡ଼ିଶାବାସୀଙ୍କର ଜନମାନସର ଆଶା ଆକାଂକ୍ଷା, ଅସ୍ମିତାର, ଓଡ଼ିଶାବାସୀଙ୍କର ଅସ୍ମିତାର କଥା ଅଛି। ଏଠି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱର ବିଶ୍ୱାସ ଭରସାର କଥା ଅଛି, ଗ୍ୟାରେଣ୍ଟିର କଥା ଅଛି। ଇଏ ଗ୍ୟାରେଣ୍ଟିକୁ ନେଇକି ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ବନିବ, ଏକାକୀ ବନିବ ଓଡ଼ିଶା।
ଦେଖୁଥିଲେ ଯେ ସମସ୍ତେ ବର୍ତ୍ତମାନ ବିଜେପିର ନେତା କର୍ମୀ ସମସ୍ତେ ବର୍ତ୍ତମାନ ନାଚ ଗୀତରେ ମାତିଛନ୍ତି ଏବଂ ସେଲିବ୍ରେସନ ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ଯେ ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ପାର୍ଟି କାର୍ଯ୍ୟାଳୟରେ ଚିତ୍ର ଦେଖୁଥିବେ। ପ୍ରଶାନ୍ତ ଜଗଦେବ ଯେତେବେଳେ ଆସିକି ପହଞ୍ଚିଛନ୍ତି, କର୍ମୀ ଆହୁରି ଉତ୍ଫୁଲ୍ଲିତ ହେଇଯାଇଛନ୍ତି ଏବଂ ନାଚ ଗୀତରେ ସମସ୍ତେ ବର୍ତ୍ତମାନ ମତୁଆଲା। ହୋଲିକୁ ଏଭଳି ଭଲ ଭାବେ ସେଲିବ୍ରେସନ କରିପାରିବେ ପାର୍ଟି କାର୍ଯ୍ୟାଳୟରେ। ଯେ ସିଧାସଳଖ ଚିତ୍ର ଦେଖୁଥିବେ, ପ୍ରଶାନ୍ତ ଜଗଦେବ ମଧ୍ୟ ନାଚୁଛନ୍ତି। ସାର୍, ହୋଲିର ଅନେକ ଅନେକ ଶୁଭେଚ୍ଛା। ଆଜି ଯେତେବେଳେ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି, କର୍ମୀଙ୍କର ଜୋଶ ଆହୁରି ବଢିଯାଇଛି।
ଲୋକଙ୍କ ଜୋଶକୁ ନେଇକି ଆମ ଜୋଶ ବଢିଛି। ଓଡ଼ିଆ ଜାତିର ଆଜି ସ୍ୱାଭିମାନ, ଆଜି ଓଡ଼ିଆ ଜାତିର ସମ୍ମାନ ପାଇଁ ଇଏ ଲଢେଇ, ଇଏ ହୋଲି। ଗେରୁଆ ରଙ୍ଗର ପ୍ରେମରେ ଭରି ଯାଇଛି ଓଡ଼ିଶା। ଆଜି ଭାରତୀୟ ଜନତା ପାର୍ଟି ସେଇ ଉନ୍ମାଦନାରେ ଉନ୍ମାଦିତ ଯେ ଓଡ଼ିଶାରେ ଗେରୁଆ ଖେଳିବ, ପଦ୍ମ ଫୁଟିବ, ନୂଆ ଓଡ଼ିଶା, ନୂଆ ଆଧୁନିକ ଓଡ଼ିଶା ଗଠନ ହବ। ସେଇ ଅବସରରେ ଆଜି celebration, no action, only celebration.
ତେବେ ଏ ଚିତ୍ର
400 ପାର, ଅବକି ବାର 400 ପାର, ଓଡ଼ିଶା ମୋଦି ସରକାର ହେଇକି ରହିବ।
ତେବେ ଇଏ ଦେଖୁଥିବେ ଯେ ତା ଭିତରେ ହୋଲି ଖେଳ ଚାଲିଛି, ତା ଭିତରେ ନାରା ବି ଚାଲିଛି ଏବଂ ଯାହା ବିଜେପିର ମିଶନ ଅଛି ଯେ ଫିର ଏକବାର ମୋଦି ସରକାର, ଅବକି ବାର 400 ପାର। ଏବଂ ତାକୁ ଇଏ ଦେଖୁଥିବେ ଯେ କୋଉଭଳି ଭାବେ ଉତ୍ସାହ ରହୁଛି। ମୁଁ ଯେମିତି କହୁଥିଲି ଯେ ଯେତେବେଳକୁ ରାଜ୍ୟ ବିଜେପି ସଭାପତି ସ୍ପଷ୍ଟ କରିସାରିଛନ୍ତି ଯେ ବିଜେପି ଏକାକୀ ଲଢୁଛି, ସେତେବେଳକୁ ହିଁ କର୍ମୀଙ୍କ ଜୋଶ ବଢିଯାଇଛି। ଆଉ ଏ ହୋଲିରେ ଯେଉଁଭଳି ଭାବେ ଢଙ୍ଗରେ ସେଲିବ୍ରେସନ ହେଉଛି ପାର୍ଟି କାର୍ଯ୍ୟାଳୟରେ, ସେ ସ୍ପଷ୍ଟ ଭାବେ ବାରି ହେଉଛି।
ମାହୋଲ ଭିତରେ ଏମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିଯାଇଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏମାନେ ଖୁସି ଜାହିର କରୁଛନ୍ତି ବର୍ତ୍ତମାନ ହୋଲି ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ, ସୌମ୍ୟରଞ୍ଜନ।